ଓଡ଼ିଶାର ସର୍ବପୁରାତନ ସାହିତ୍ୟାନୁଷ୍ଠାନ ହେଉଛି ଖଡ଼ିଆଳ ସାହିତ୍ୟ ସମିତି ଏବଂ ଏହି ଖଡ଼ିଆଳ ସାହିତ୍ୟ ସମିତି 1883 ମସିହାରେ ରାଜକବି ବ୍ରଜରାଜ ସିଂହଦେବଙ୍କ କରକମଳରେ ପ୍ରତିଷ୍ଠିତ ହୋଇଥିଲା। ସେହି ଦିନଠାରୁ ନିରବଚ୍ଛିନ୍ନ ଭାବରେ ଆମେ ବାର୍ଷିକ ଉତ୍ସବ ପାଳନ କରି ଆସିଛୁ। ଚଳିତ ବର୍ଷ ମଧ୍ୟ ଆମେ ଏହି ଅବସରରେ ବାର୍ଷିକ ଉତ୍ସବ ପାଳନ କରିଥିଲୁ ଏବଂ ଖୁସିର ବିଷୟ, ଏହି ଅବସରରେ ଦୁଇଟି ପୁସ୍ତକ ଲୋକାର୍ପିତ ହେଇଛି, ଡକ୍ଟର ମିହିର ପଟ୍ଟନାୟକଙ୍କର ଶିଳାକାବ୍ୟ କୋଣାର୍କ ଏବଂ ପଟ୍ଟାୟତ କବି ନୀଳଲୋହି ସିଂହଦେବଙ୍କର ମାନସପୁତ୍ର ପୁସ୍ତକ। ଏବଂ ଆଜିର ଏହି ସମାବେଶରେ ଆମର ମୁଖ୍ୟ ଅତିଥି ଭାବରେ ସମ୍ମାନନୀୟ ଜିଲ୍ଲାପାଳ ତଥା ଜଣେ ସାରସ୍ୱତ ସାଧକ ଶ୍ରୀଯୁକ୍ତ ମଧୁସୂଦନ ଦାସ ମହୋଦୟ ଅଂଶଗ୍ରହଣ କରିଥିଲେ, ସେ ଉପସ୍ଥିତ ଥିଲେ। ଏବଂ ନିଶ୍ଚିତ ଭାବରେ ଏହି ଅବସରରେ ଆମେ ଯେଉଁ ଖଡ଼ିଆଳ ସାହିତ୍ୟ ସମିତିର ଗୋଟେ ଯେଉଁ ପରମ୍ପରା ରହିଛି, ପ୍ରତିଭା ପୂଜାର ପରମ୍ପରା ରହିଛି, ଏହି ଅବସରରେ ଆମେ ଯାଜପୁର ମାଟିର ଜଣେ ଯଶସ୍ୱୀ ସାରସ୍ୱତ ସାଧକ ତଥା ସ୍ମୃତିଲିପି ସାହିତ୍ୟ ପତ୍ରିକାର ସମ୍ପାଦକଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ଆଜି ସମାବେଶରେ ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ ସାହିତ୍ୟିକମାନେ, କବିମାନେ, କବୟିତ୍ରୀମାନେ ଆସିଛନ୍ତି ଏବଂ ଏହି ଅବସରରେ ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ମଧ୍ୟ ହେଉଛି।
ଏ ପ୍ରାଚୀନତମ ସାହିତ୍ୟ ସମିତିକୁ ଆସିକିରି ମୁଁ ମୋହମୁହାଣ ହେଇଛି। ଯେଉଁ ସମୟ ତକ ମୁଁ ଏଠି ରହିଲି, ନିଜ ଭିତରେ ମୁଁ ନିଜକୁ ଚିହ୍ନିଲି ଆଉ ଆବିଷ୍କାର କଲି। କାରଣ ବେଳେବେଳେ ମଣିଷଟା ମଣିଷ ଭିତରେ ହଜିଯାଏ, କିନ୍ତୁ ମୁଁ ଏଠି ମଣିଷ ଏ ମୁହୂର୍ତ୍ତର ନିଜକୁ ଖୋଜି ପାଇଲି ସାହିତ୍ୟ ଭିତରେ। ଏଠିକାର ସାହିତ୍ୟ ସମିତିର ଏବଂ ସାହିତ୍ୟିକମାନଙ୍କ ଯେଉଁ ଶ୍ରଦ୍ଧା ଅଛି, ଆପଣାପଣ ଅଛି, ସେଥିରେ ବେଶ ବିମୋହିତ। ମୁଁ ଆଶା ପୋଷଣ କରୁଛି, ଆପଣମାନେ ଏ ସାହିତ୍ୟ ସମିତିର ଧାରକ ଆଉ ବାହକ ହେଇ ଆଗକୁ ଆଗକୁ ଏ ସାହିତ୍ୟ ସମିତିକୁ ନିଅନ୍ତୁ। ଯେପର୍ଯ୍ୟନ୍ତ ଆମେ ଥିବା, ସେ ପର୍ଯ୍ୟନ୍ତ ସାହିତ୍ୟର ପ୍ରଚାର ପ୍ରସାର ଆମେ ଏ ଜିଲ୍ଲାରେ କରିବା। କାରଣ ସାହିତ୍ୟ ସଂସ୍କୃତି ହେଉଛି ମୂଳ ପିଣ୍ଡ ଏକ ସଭ୍ୟତାର। ସେ ସଭ୍ୟତାକୁ ଆମେ ବଞ୍ଚେଇବା। ଏ ହେଉଛି ପ୍ରାଚୀନତମ ସଭ୍ୟତା, ମାରାଗୁଡ଼ା ସଭ୍ୟତା, ଯାହା ପାଇଁ ସାରା ରାଜ୍ୟ ନୁହେଁ, ସାରା ଦେଶ, ପୃଥିବୀ ମଧ୍ୟ ଗର୍ବ ଅନୁଭବ କରେ। ସେଇ ମାରାଗୁଡ଼ା ସଭ୍ୟତାକୁ ଆଉଥରେ ଆମେ ଉଜ୍ଜୀବିତ କରିବା ପାଇଁ ସମସ୍ତେ ସଚେଷ୍ଟ ହେବା, ପ୍ରତିବଦ୍ଧ ହେବା।
ଏହି ଅବସରରେ ଦୁଇଟି ପୁସ୍ତକ ଲୋକାର୍ପିତ ହେଇଛି, ଡକ୍ଟର ମିହିର ପଟ୍ଟନାୟକଙ୍କର ଶିଳାକାବ୍ୟ କୋଣାର୍କ ଏବଂ ପଟ୍ଟାୟତ କବି ନୀଳଲୋହି ସିଂହଦେବଙ୍କର ମାନସପୁତ୍ର ପୁସ୍ତକ। ଏବଂ ଆଜିର ଏହି ସମାବେଶରେ ଆମର ମୁଖ୍ୟ ଅତିଥି ଭାବରେ ସମ୍ମାନନୀୟ ଜିଲ୍ଲାପାଳ ତଥା ଜଣେ ସାରସ୍ୱତ ସାଧକ ଶ୍ରୀଯୁକ୍ତ ମଧୁସୂଦନ ଦାସ ମହୋଦୟ ଅଂଶଗ୍ରହଣ କରିଥିଲେ, ସେ ଉପସ୍ଥିତ ଥିଲେ। ଏବଂ ନିଶ୍ଚିତ ଭାବରେ ଏହି ଅବସରରେ ଆମେ ଯେଉଁ ଖଡ଼ିଆଳ ସାହିତ୍ୟ ସମିତିର ଗୋଟେ ଯେଉଁ ପରମ୍ପରା ରହିଛି।